ଆସନ୍ତା 2016-17 ଆର୍ଥିକ ବର୍ଷରୁ ସମସ୍ତ ଯୋଗ୍ୟ ଓ ତାଲିମପ୍ରାପ୍ତ ଗଣଶିକ୍ଷକମାନେ ନିୟମିତ ହେବେ। ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପର୍ଯ୍ୟାୟକ୍ରମେ ନିୟମିତ ହେବେ ଗଣଶିକ୍ଷକ। ପ୍ରଥମ ପର୍ଯ୍ୟାୟରେ 17,653 ଜଣ ଶିକ୍ଷକ ନିୟମିତ ହେବେ ବୋଲି ରାଜ୍ୟ ଗଣଶିକ୍ଷକ ସଂଘ ସୂଚନା ଦେଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଗଣଶିକ୍ଷକ ସଂଘ। ଏଥିସହ ଆସନ୍ତାକାଲିଠାରୁ ଗଣଶିକ୍ଷକମାନେ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ସୂଚନା ଦେଇଛି। ମୂଳ ନିଯୁକ୍ତିକୁ 6 ବର୍ଷ ପୂରଣ କରିଥିବା ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଗତ ଡିସେମ୍ବର 22ରୁ ଗଣଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲେ।
2016-17 ଆର୍ଥିକ ବର୍ଷରେ ଟ୍ରେନିଂ ପ୍ରାପ୍ତ ସମସ୍ତ ଯୋଗ୍ୟ ଗଣଶିକ୍ଷକମାନଙ୍କୁ ନିୟମିତ କରାଯିବ। ଆଜି ଏକଥା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି କରାଯାଇଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟ ଗଣଶିକ୍ଷକ ମହାସଂଘର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ, ସରକାରଙ୍କ ଅନୁରୂପ ନିଷ୍ପତ୍ତିକି ସେମାନେ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଶିକ୍ଷକମାନେ ଆସନ୍ତା 16-17 ଆର୍ଥିକ ବର୍ଷରେ ନିୟମିତ ହେବେ ବୋଲି ଘୋଷଣା ହେଲା, ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ସମସ୍ତ ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆସନ୍ତାକାଲି ଯାଇ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କଲୁ।